ହୋଇ ସବୁ ଜନ୍ମରେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଚାହୁଁଛନ୍ତି କି ଏହିପରି କିଛି ଟ୍ରେଣ୍ଡିଂ ଭାଇରାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓରେ ନିଜ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ, ତ ଆପଣମାନେ ବହୁତ ଇଜିରେ ଏଡ଼ିଟିଂ କରିପାରିବେ କାଇନ୍ ମାଷ୍ଟର ଆପ୍ରେ। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆରାମସେ ଏଡ଼ିଟିଂ କରିପାରିବେ। ତ କାଇନ୍ ମାଷ୍ଟର କିପରି ଏଡ଼ିଟିଂ କରିବେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଯେତେବେଳେ କାଇନ୍ ମାଷ୍ଟର ଓପନ୍ କରିନେବେ, ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଯଦି ନାହିଁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଜଏନ୍ କରିବେ। କାଇନ୍ ମାଷ୍ଟର ଆପ୍ର ଲିଙ୍କ୍ ମିଳିଯିବ। ତ ଡାଉନଲୋଡ଼ କରି ଇନଷ୍ଟଲ୍ କରିକି ଆପଣ ଓପନ୍ କରିକି ଏଇଭଳି ଦେଖିବା ପାଇଁ ମିଳିବ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ଯଦି ଚ୍ୟାନେଲ୍ ନୂଆ ଆସିଲେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ। ତ ଯଦି ଚାହୁଁଛନ୍ତି ଆପଣମାନେ ଏହି ଟାଇପ୍ର ଆଉ ଗୋଟେ ପୂର୍ବରୁ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଆପଣ ଯାଇ ଚେକ୍ଆଉଟ୍ କରିପାରିବେ, ଆମ ଚ୍ୟାନେଲରେ ଅଛି। ତ ଦେଖନ୍ତୁ, ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ ତ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ ଆପଣଙ୍କ ଗ୍ୟାଲେରୀର ଫଟୋ। ତ ବର୍ତ୍ତମାନ ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ମୁଁ ଚୁଜ୍ କରିବି, ଯେଉଁଟାକୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। ତାପରେ ଏହି ଭିଡ଼ିଓ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି। ତ ସବୁକିଛି ଡାଉନଲୋଡ଼ କରି ଆପଣ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିପାରିବେ। ତ ସର୍ବପ୍ରଥମେ ଏହିପରି କିଛି ଇମେଜଟାକୁ ଆପଣ ଚୁଜ୍ କରି ତା ଲେନ୍ଥଟାକୁ 30 ସେକେଣ୍ଡ ପାଖାପାଖି ରଖିବେ, ଆପଣ ଷ୍ଟାଟସ୍ ଲେନ୍ଥ ଯେତେ ରଖିବା ପାଇଁ ଚାହୁଁଛନ୍ତି। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଠି ଲେୟାର ଯିବା। ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣ ଗୋଟେ ଇମେଜ୍ ଦେଖିବା ପାଇଁ ମିଳିବ। ଆପଣ ଗୋଟେ ହ୍ୱାଇଟ୍ ଇମେଜଟା ଚୁଜ୍ କରିନେବେ। ତ ଦେଖନ୍ତୁ, ଏମିତି ଇମେଜ୍ ଦେଖିବା ପାଇଁ ମିଳିବ। ତ ଆପଣ ଯେକୌଣସି ଚୁଜ୍ କରିନେବେ। ତାପରେ ସ୍କ୍ରଲ୍ କରି କ୍ରପ୍ ଯାଇକି ଇନେବଲ୍ କରିନେବେ। ସେପ୍ ଯାଇକି ଆପଣ ରାଉଣ୍ଡଟାକୁ ଚୁଜ୍ କରିକି ଆକୁ ଏଇଭଳି କିଛି ଆଡ଼ଜଷ୍ଟ କରିନେବେ, ରାଉଣ୍ଡ ରଖିବେ। ବ୍ୟାକ୍ କଲା ପରେ ଯେଉଁ ଫେଦରଟାକୁ ଏଇଭଳି କିଛି ବଢ଼େଇ ନେବେ, ପୁରା ଏଣ୍ଡ ପର୍ଯ୍ୟନ୍ତ କରିନେବେ। ବ୍ୟାକ୍ କରିନେବେ। ତାର ଯେଉଁ ଲେନ୍ଥଟାକୁ ଏଇଭଳି ଏଣ୍ଡ ପର୍ଯ୍ୟନ୍ତ ରାଇଟ୍ ସାଇଡ଼୍ ଆଣିପାରିବେ। ଓକେ, ତାପରେ ଏଇଟାକୁ ଏଇଭଳି କିଛି ଜୁମ୍ ଆଉଟ୍ କରିନେବେ। ତାପରେ ଏଇଠି ଆପଣ ୟୁଜ୍ କରିନେବେ ଏଇଭଳି। ଓକେ, ୟୁଜ୍ କରିସାରିଲା ପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଆପଣ ଏଇଟାକୁ ଓଭରଲେ କରିନେବେ। ଓକେ, ସେକେଣ୍ଡ ଦେଖିବାକୁ ମିଳିଛି, ସେଇଟା ଆପଣ କ୍ଲିକ୍ କରିନେବେ। ତାପରେ ଆଉ ଟିକେ ଜୁମ୍ କରିନେ ହାଲକି। ଓକେ, ଏଇଭଳି କିଛି ରଖିନେବା। ରଖିସାରିଲା ପରେ ଆଉ କ'ଣ କରିବେ ନା ବ୍ୟାକ୍ କରିନେବେ। ତ ଏହାର କଲର୍ଟା ଆମେ ଅନ୍ୟ କିଛି ରଖିନେବା। ଯେମିତି ଦେଖନ୍ତୁ, ଏଇଭଳି ରଖିନେଲି। ତ ଏଇଭଳି ଦେଖିବା ପାଇଁ ମିଳିଲା। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି କଲର୍ ଏଠି ଦେଇପାରିବେ। ତାପରେ ଏଠି ଦେଖିବା ପାଇଁ ଯେଉଁ ଓଭରଲେ ଆନିମେସନ୍, ସେଠି କ୍ଲିକ୍ କରିନେବେ। ତାପରେ ପଲ୍ସଟାକୁ ଚୁଜ୍ କରିନେବେ। ତ ଯେମିତି ଚୁଜ୍ କରି ଆପଣ ଦେଖିବା ପାଇଁ ମିଳେ ଏଇଭଳି ଅଛି। ତ କମାଲ ଲାଗିବ। ତ ଲେଫ୍ଟ ଦେଖିବା ଥ୍ରୀ, ସେଠି କ୍ଲିକ୍ କରିକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତାକୁ ଆଣିକି ଆଉ ଗୋଟେ ରାଇଟ୍ ସାଇଡ଼୍ ଯେଉଁଟା ବଲ୍ଟା ଅଛି, ସେଠି ଆପଣ ୟୁଜ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଯେଉଁ ଦୁଇଟା ରହିଲା, ଏ ଦୁଇଟାକୁ ଜଷ୍ଟ ଟିକେ ଗୋଟାକୁ ଆଗକୁ ଆଣିବେ, ଜଷ୍ଟ ହାଲକା ଆଗକୁ ଆଣିବେ, ଆଉ ଗୋଟେ ପଛକୁ ରଖିଦେବେ। ତାପରେ ପ୍ଲେ କରି ଆପଣ ଦେଖିବା ପାଇଁ ମିଳେ ଏଇଭଳି ଅଛି। ଓକେ, ତ ମସ୍ତ ଦେଖିବା ପାଇଁ ଫାଷ୍ଟ ଏଇଟା କରିନେବେ। ତାପରେ ଲେୟାର ଯିବେ, ମିଡ଼ିଆ ଯିବେ। ତାପରେ ଆଉ ଗୋଟେ ପିଏନ୍ଜିଟା ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ସେ ପିଏନ୍ଜି ତା ସହିତ ଯେକୌଣସି ଏଠି ମେଟେରିଆଲ୍ ସବୁ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ଫାଷ୍ଟ ଜଏନ୍ କରିନିଅନ୍ତୁ, ତାପରେ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ନେକ୍ସଟ ଏଇ ପିଏନ୍ଜିଟା ଚୁଜ୍ କରି, ତ ଦେଖନ୍ତୁ, ଏଇଟା ମୁଁ ଚୁଜ୍ କରିସାରିଲି। ତାପରେ ଆକୁ ଯଦି ଆପଣ ଚାହୁଁନ୍ତି କିଛି ମାନେ ନାଁ ଲେଖିବା ପାଇଁ କି ଯାହା କୌଣସି ଲେଖିବା ପାଇଁ, ତ ଲେଖିପାରିବେ। ବର୍ତ୍ତମାନ ଏଇଟା ମୁଁ ସିମ୍ପଲି ଏଠି ୟୁଜ୍ କରିନେଲି। ତାପରେ ତା ଲେନ୍ଥଟାକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ କରିନେଲି। ଓକେ, କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଲେୟାର ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ ପିଏନ୍ଜିଟା ଚୁଜ୍ କରିନେବା। ତ ଦେଖ, ଏଇଟା ମୁଁ ଚୁଜ୍ କରିସାରିଲି। ତାପରେ ଏଇଟାକୁ ଯେଉଁ ଛୋଟେଇକି ଆପଣମାନେ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ମୁଁ ଏଠି ୟୁଜ୍ କରିନେଲି। ତାପରେ କ'ଣ କରିବେ ନା ସ୍କ୍ରଲ୍ କରିବେ। ତ ଆଡ଼ଜଷ୍ଟମେଣ୍ଟ ଯାଇକି ଆପଣ ଯଦି ମାନେ ଅନ୍ୟ କିଛି କଲର୍ ରଖିବା ପାଇଁ ଚାହାନ୍ତି, ରଖିପାରିବେ। ତ ବର୍ତ୍ତମାନ ମୁଁ ଏମିତି କିଛି କଲର୍ ରଖିନେଉଛି। ଓକେ, ତ ଦେଖନ୍ତୁ, ଏଇଭଳି କିଛି କଲର୍ ରଖିନେଉଛି। ତ ଆପଣମାନେ ମଧ୍ୟ ଯେକୌଣସି ଆପଣଙ୍କୁ ଭଲ ଲାଗୁଛି କଲର୍ଟା ଆପଣ ଏଠି ୟୁଜ୍ କରିକି କରିପାରିବେ। ହ୍ୟୁରେ ଚୁଜ୍ କରିନେବେ। ତାପରେ ସ୍କ୍ରଲ୍ ମାନେ କଣ୍ଟ୍ରାଷ୍ଟଟା ଉପରେ -0 କରିନେବେ। ହ୍ୟୁରେ ଯାହା ଚେଞ୍ଜ କରିବାର ଅଛି କରିପାରିବେ। ବ୍ୟାକ୍ କରିନେବେ। ଲେନ୍ଥଟାକୁ ଏଇଭଳି କିଛି ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ କରିନେବେ। ଫାଷ୍ଟ ଖାଇଯିବେ, ରାଇଟ୍ ଉପରେ କ୍ଲିକ୍ କରିବେ। ଲେୟାର ଯାଇକି ଟେକ୍ସଟ ଯିବେ। ଏଠି ଆପଣ ଯାହା ଲେଖିବା ପାଇଁ ଚାହୁଁନ୍ତି ଲେଖିପାରିବେ। ଓକେ, ତ ବର୍ତ୍ତମାନ ଏଠି ମୁଁ ଲେଖିନେଲି। ତାର ଫଣ୍ଟକୁ ଯିବା। ଫଣ୍ଟ ଗଲା ପରେ ଏଠି କିଛି ଅନ୍ୟ କୌଣସି ଗୋଟେ ଫଣ୍ଟଟା ଚୁଜ୍ କରିନେବା। ତାପରେ କଲର୍କୁ ଯାଇକି, ସରି, କଲର୍ ନେଇ ସ୍କ୍ରଲ୍ କରିକି ଆଉଟ୍ ଲାଇନ୍ରେ ଏଇଟା ଇନେବଲ୍ କରିନେବା। ବ୍ୟାକ୍ କରିନେବା। ତାପରେ କଲର୍ ଯାଇକି ମୁଁ ୟେଲୋ ଚୁଜ୍ କରିନେଉଛି। ଓକେ, ତ ବର୍ତ୍ତମାନ ଏଇଟା ଏଠି ରଖିନେବା। ରଖିସାରିଲା ପରେ ଏଇଟା ଏଣ୍ଡ ମଧ୍ୟ ଲେନ୍ଥରେ ମଧ୍ୟ ଭିଡ଼ିକି କରିପାରିବେ। ତାପରେ ଡୁପ୍ଲିକେଟ୍ କରିନେବେ। ଲେଫ୍ଟ ଦିଗେ ଥ୍ରୀ ସେଠି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଡୁପ୍ଲିକେଟ୍ କରିକି ତଳେ ଗୋଟେ ୟୁଜ୍ କରିନେବା। ତାପରେ ଏଇଟାକୁ କିବୋର୍ଡ଼ ଯାଇକି ଚେଞ୍ଜ କରିକି ଆମେ ଏଠି ଅନ୍ୟ କୌଣସି ଲେଖିବା ଗୋଟେ। ଓକେ, ଦେଖନ୍ତୁ, ଏଇଭଳି ଲେଖିନେଲି। ତ ଏଇଭଳି ହେଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ନେକ୍ସଟ ଏଠି ଆପଣ ନିଜର ଗୋଟେ ଫଟୋ ୟୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ନିଜ ଫଟୋ ୟୁଜ୍ କରିପାରିବେ, ନହେଲେ ନିଜ ସାଙ୍ଗମାନଙ୍କ ଫଟୋ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ସେଇଭଳି ଫଟୋ ମୁଁ କିଛି ଡାଉନଲୋଡ଼ କରି ରଖିସାରିଛି। ତ ମୁଁ ଫଟୋ ଲେୟାର ଉପରେ କ୍ଲିକ୍ କରିକି ଚୁଜ୍ କରିନେଉଛି। ତ ଦେଖ, ଫଟୋ ମୁଁ ଚୁଜ୍ କରିସାରିଲି। ତାପରେ ଲେନ୍ଥଟାକୁ ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ି 8 ପର୍ଯ୍ୟନ୍ତ କରିନେବା। ଜୁମ୍ କରିବା ଫଟୋକୁ ଯେମିତି ଆପଣ ରଖିବା ପାଇଁ ଚାହୁଁନ୍ତି। ଓକେ, ଏଇଭଳି କିଛି ଜୁମ୍ କରିକି ଏଠି ମୁଁ ୟୁଜ୍ କରିନେଲି। ତ ୟୁଜ୍ ମଧ୍ୟ ଆପଣମାନେ ମଧ୍ୟ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏତକ ହେଇସାରିଲା ପରେ ଲେୟାର ଯିବେ, ମିଡ଼ିଆ ଯିବେ। ତ ଯଦି ଚାହୁଁନ୍ତି ଅନ୍ୟ କୌଣସି ଫଟୋ ଚୁଜ୍ କରିବା ପାଇଁ, ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଫଟୋ ଏଠି ୟୁଜ୍ କରିପାରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରି ଗୋଟେ ମାନେ ଇଫେକ୍ଟ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି, ଆପଣମାନେ ମଧ୍ୟ ଚୁଜ୍ କରିନିଅନ୍ତୁ। ତ ଦେଖ, ଏଇଟା ମୁଁ ଚୁଜ୍ କରିସାରିଲି। ତାପରେ ଏଇଟା ରୋଟେଟ୍ କରିନେଇକି ଆପଣଙ୍କୁ ଏଇଭଳି କିଛି ସ୍କ୍ରିନସଟ୍ ଫିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସ୍କ୍ରିନସଟ୍ ଫିଟ୍ ହେଲା ଆରାମସେ ପୁରା। ତାପରେ ୟାର ଅଡ଼ିଓଟା ଆମେ ବର୍ତ୍ତମାନ ମ୍ୟୁଟ୍ କରିନେବା। ତାପରେ ବ୍ୟାକ୍ କରିକି ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯାଇକି ଯେକୌଣସି ମାନେ ସ୍କ୍ରିନ୍ଟା ସ୍କ୍ରିନ୍ କରିକି ତାପରେ ବ୍ୟାକ୍ କରିନେବେ।
ତ ଦେଖିବା ପାଇଁ ମିଳିବ ଏହି ଭିଡ଼ିଓ କିଛି କମାଲ ଲାଗିବ ପୁରା। ତାପରେ କ'ଣ କରିବେ ନା, ଆପଣମାନେ ଏଠି ଲେୟର୍ ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ ପିଏନ୍ଜିଟା ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ସେ ପୂର୍ବ ଭିଡ଼ିଓରେ ମୁଁ ତ ସେଇ ପିଏନ୍ଜି ୟୁଜ୍ କରିଥିଲି। ତ ସେ ପିଏନ୍ଜିଟା ଫାଷ୍ଟ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡସ୍, ପିଏନ୍ଜି ଚୁଜ୍ କରିସାରିଛି। ସ୍କ୍ରଲ୍ କରି କ୍ରପ୍ ଯାଇକି ୟାକୁ ଏଇଭଳି କିଛି କ୍ରପ୍ କରିନେବେ, କାରଣ ଏଇଟା ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ଟିକେ ସୁବିଧା ହେବ। ତାପରେ ବ୍ୟାକ୍ କରିନେବେ, ଜୁମ୍ କରି ଏଇଟାକୁ, ଏଇ ପିଏନ୍ଜିଟାକୁ ଏଇଭଳି କିଛି ଜୁମ୍ କରିକି ଆପଣ ଯେମିତି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ। ଓକେ, ତ ଆରାମସେ ଜୁମ୍ କରିବେ, ଯେମିତି ପୁରା ବର୍ଡ଼ରକୁ ସ୍କ୍ରିନ୍ ସହିତ ଫିଟ୍ ରହିବ। ଓକେ, ଏଇଭଳି କିଛି କରିନେଲି। ତ ବର୍ତ୍ତମାନ ଗୋଟେ ପଟର ତା ଯେଉଁ ଫଟୋର ଗୋଟେ ମାନେ ଲେଫ୍ଟ ସାଇଡ଼୍ ରଖିବା କି ରାଇଟ୍ ସାଇଡ଼୍ ରଖିବା। ତ ଟିକେ ଜୁମ୍ କରିନେଉଛି ମୁଁ। ଓକେ, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଫାଷ୍ଟକୁ ରଖିନେଲି ଏଇଟା ଏଇଭଳି କିଛି। ଓକେ, ତ ଏଇଭଳି କିଛି ରଖି ସାରିଲା ପରେ ଟିକେ ଆଡ଼ଜଷ୍ଟ କରିନେବା ଭଲସେ। ଏଇଭଳି କିଛି ଏଇଟା ମୁଁ ରଖିନେଲି। ତ ରଖି ସାରିଲା ପରେ କ'ଣ କରିବେ ନା, ଆପଣମାନେ ତା ଯେଉଁ ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ ରାଇଟ୍ ସାଇଡ଼୍ ଭିଡ଼ିକି। ଓକେ, କରିସାରିଲା ପରେ ଲେଫ୍ଟ ଦେଖି ଯେଉଁ କି ଅପସନ୍ ଦେଖିବାକୁ ମିଳେ, ସେଠି କ୍ଲିକ୍ କରିନେବେ। ଏଇ ଯେଉଁ କି ଅପସନ୍, ଓକେ, ସେଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଲେନ୍ଥଟାକୁ, ମାନେ ଯେଉଁ ଆପଣଙ୍କର ଭିଡ଼ିଓର ଲେନ୍ଥ ଅଛି, ଏଣ୍ଡ ପର୍ଯ୍ୟନ୍ତ ଆସିବେ ଭାରି। ଏଣ୍ଡରୁ ଜଷ୍ଟ ଟିକେ ହାଲକା ପୂର୍ବରୁ ରଖିନେବେ, ପ୍ଲସ୍ ଆଇକନ୍ ଦେଇଦେବେ। ଆପଣଙ୍କର ଯେଉଁ ଭିଡ଼ିଓ ଆପଣ ଯେଉଁ କ୍ଲିକ୍ କରିଛନ୍ତି ପିଏନ୍ଜି ଉପରେ, ସେଟାକୁ ଏଇଭଳି କିଛି ଲେଫ୍ଟ ଭିଡ଼ି ନେଇଛି। ଲେଫ୍ଟ ଭିଡ଼ି ନେଇକି ଆପଣଙ୍କର ଫଟୋର ଏଣ୍ଡ ପର୍ଯ୍ୟନ୍ତ ରଖିକି ଏଇଭଳି କିଛି ଛାଡ଼ି ନେବେ। ଓକେ, ଛାଡ଼ିଲା ପରେ ଏଇଭଳି କିଛି ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ରାଇଟ୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ଭିଡ଼ିଓ ଏଠି ଆନିମେସନ୍ କରିବା ପାଇଁ ଲାଗିବ। ତ ଦେଖିବେ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ମସ୍ତ ଲାଗିବ, ବହୁତ ଇଜିରେ ମଧ୍ୟ ଏଡ଼ିଟିଂ କରିପାରିବେ। ତ କିପରି ଲାଗିଲା କମେଣ୍ଟ କରିବେ। ନିଜ ଫଟୋ ଚ୍ୟାନେଲ୍ ଏଡ଼ିଟିଂ କରିପାରିବେ। ଭିଡ଼ିଓକୁ ମଧ୍ୟ ଏବେ ହିଁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ। ତ ନେକ୍ସଟ ଆପଣ ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଅଡ଼ିଓ ଏଠି ଆଡ଼୍ କରିପାରିବେ। ତାପରେ ଏଠି ତିନି ଜଣ ଉପରେ କ୍ଲିକ୍ କରି ସେଭ୍ କରିପାରିବେ, ତ ହେଇଯିବ।